ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର।
ନମସ୍କାର, ମୁଁ ନରାଜ ମାର୍ଥାପୁର ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ।
ମ୍ୟାଡ଼ାମ୍, ପାଖରେ ଯିଏ ବସିଛନ୍ତି?
ସେ ମୋର ସ୍ୱାମୀ ଦୁର୍ଗା ପ୍ରସାଦ ସାହୁ।
ଦୁର୍ଗା ବାବୁ ଆପଣଙ୍କ ସ୍ୱାମୀ, ଆପଣଙ୍କ ପ୍ରତିନିଧି। ମ୍ୟାଡ଼ାମ୍, ଆପଣ ବ୍ଲକ୍, ଜିଲ୍ଲା?
ଆମର ବ୍ଲକ୍ ବାରଙ୍ଗ, ଡିଷ୍ଟ୍ରିକ୍ଟ କଟକ।
ଜିଲ୍ଲା କଟକ। ମ୍ୟାଡ଼ାମ୍, ଆପଣ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି। କେତେ ଭୋଟ ବ୍ୟବଧାନରେ ଆପଣଙ୍କର ନରାଜ ମାର୍ଥାପୁର ଗ୍ରାମପଞ୍ଚାୟତବାସୀ ଆପଣଙ୍କୁ ଜିତେଇଛନ୍ତି?
ମୋ ପଞ୍ଚାୟତବାସୀ, ମୋ ଗୁରୁଜନମାନେ ମୋତେ 600 ଭୋଟରେ ସହଯୋଗ ସମର୍ଥନ ଦେଇଛନ୍ତି।
ମ୍ୟାଡ଼ାମ୍, 600 ଭୋଟରେ ଆପଣ ବିପୁଳ ଭୋଟରେ ଜନସମର୍ଥନ ପାଇଛନ୍ତି। କ'ଣ ଲକ୍ଷ୍ୟ ରହିଲା ଯେ ଦୁର୍ଗା ବାବୁଙ୍କର କାର୍ଯ୍ୟଶୈଳୀ ଏବଂ ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ବିପୁଳ ଭୋଟରେ ଆପଣଙ୍କର ନରାଜ ମାର୍ଥାପୁରର ଜନସାଧାରଣ ସରପଞ୍ଚ ଭାବେ ବିଜୟୀ କରେଇଲେ? କ'ଣ ଆପଣ କ'ଣ କରିଛନ୍ତି ଆପଣ ଅତୀତରେ?
ମୋର ଶ୍ୱଶୁରଙ୍କଠୁ ଆରମ୍ଭ କରି ସ୍ୱାମୀ ପର୍ଯ୍ୟନ୍ତ ବହୁତ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି। ମୋ ଶ୍ୱଶୁର ରାଜନୀତି କ୍ଷେତ୍ରରେ ସମାଜ ଜନସେବା କରିଛନ୍ତି। ସ୍ୱାମୀ ମଧ୍ୟ ଏପର୍ଯ୍ୟନ୍ତ ବି ଜନସେବା କାର୍ଯ୍ୟ କରିଆସୁଛନ୍ତି, ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ପଞ୍ଚାୟତରେ ଭଲ ମନ୍ଦ ସୁଖ ଦୁଃଖରେ ନିଜକୁ ନିୟୋଜିତ କରିଥାନ୍ତି। ସେଥିପାଇଁ ମୋତେ ବହୁତ ସମର୍ଥନ ଆଉ ସପୋର୍ଟ ମିଳିଛି।
ଆଜ୍ଞା, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 5T ସରକାର ଚାଲିଛି ଏବଂ ମହିଳା ସଶକ୍ତିକରଣ ବି ଚାଲିଛି। ମାଆମାନଙ୍କୁ ଅଧିକ ନିଯୁକ୍ତି ପ୍ରଦାନ କରିବା, କେମିତି ପାୱାର ଦେବା, ବହୁତ କ୍ଷେତ୍ରରେ ସଂରକ୍ଷଣ ଦେବା, ସଂରକ୍ଷଣ କ୍ଷେତ୍ରରେ ଅଧିକ ସ୍ଥାନ ଦେବା ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହୁଛି। କ'ଣ କହିବେ ମହିଳା ସଶକ୍ତିକରଣ ଉପରେ?
ଆମର ସର୍ବପ୍ରଥମେ ମୁଁ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ତାଙ୍କର ସ୍ୱୀକୃତି କ୍ରମେ ମୁଁ ନିର୍ବାଚନ ଲଢ଼ିବାକୁ ଆସିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରା ସାରା ଦେଶରେ, ରାଜ୍ୟରେ ଏବଂ ସମଗ୍ର ଜନସାଧାରଣଙ୍କୁ ମଧ୍ୟ ଅନୁପ୍ରାଣିତ କରୁଛି। ତାଙ୍କର ବିକାଶ ଧାରାକୁ ଲକ୍ଷ୍ୟ କରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେଉଁଥିପାଇଁ କି ଆମ ସରକାର ନାରୀମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ କରିଛନ୍ତି ଆଉ ନାରୀମାନଙ୍କୁ ନାରୀ ଶକ୍ତି ପ୍ରଚଣ୍ଡ ଶକ୍ତି ବୋଲି ପ୍ରମାଣ କରିଛନ୍ତି ଏବଂ ନାରୀକି ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ଯେଉଁଥିରେ କି ଏଇ ମିଶନ ଶକ୍ତିରେ ଆଉ 70 ଲକ୍ଷ ମହିଳା ସଶକ୍ତିକରଣ ପାଇଁ ଉପକୃତ ହେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T programme, ସେଥିପାଇଁ ବି ଆମେ ଅଶେଷ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇଛୁ। ତାଙ୍କର ବିକାଶ ଧାରା ଦ୍ୱାରା ସମଗ୍ର ଦେଶ ଏବଂ ରାଜ୍ୟ ଅନୁପ୍ରାଣିତ ହୋଇଛନ୍ତି, ଯେଉଁଥିପାଇଁ କି ଇଣ୍ଡିଆ ଟୁଡେ ସର୍ଭେରେ ତାଙ୍କୁ ନମ୍ବର 1 CM ବୋଲି ପ୍ରୁଭ୍ କରାଯାଇଛି।
ଆଜ୍ଞା, ବହୁତ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ପ୍ରକାର ପଞ୍ଚାୟତ ସ୍ତରରେ ଦୁର୍ନୀତି, ଅପରାଧ ବହୁତ ବଢ଼ି ବଢ଼ି ଚାଲିଛି। ସେ କ୍ଷେତ୍ରରେ ଜଣେ ନୂତନ ନବନିର୍ବାଚିତ ସରପଞ୍ଚ ଏବଂ ମହିଳା ସରପଞ୍ଚ ହିସାବରେ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟକୁ କେତେ ଦୂର ଆପଣ ପୂରଣ କରିବେ?
ନିଶ୍ଚୟ ଆମେ ପୂରଣ କରିବୁ, କାହିଁକି ନା ଯେହେତୁ ଆମ ସରକାର ଆମ ପାଇଁ ସ୍ଥାନ ସଂରକ୍ଷିତ ରଖିଛନ୍ତି, ଆମକୁ ଉନ୍ନତି ପଥରେ ଆଗେଇ ନେଇଛନ୍ତି ଆଉ ନାରୀ ଜାତିକି ଅଗ୍ରସର କରିଛନ୍ତି, ରାଜରାସ୍ତାକୁ ଯେହେତୁ ଓହ୍ଲେଇଛୁ, ସେଥିପାଇଁ ଆମ ପଞ୍ଚାୟତରେ ଯେକୌଣସି ଅପରାଧ ହେଉନା କାହିଁକି ଆମେ ତା'ର ସମାଧାନ କରିବୁ।
ମ୍ୟାଡ଼ାମ୍, ଆପଣ କାହାକୁ ଧନ୍ୟବାଦ ଦେବେ ଆପଣଙ୍କର ଜଣେ ବିଜୟୀ ସରପଞ୍ଚ ହିସାବରେ? କ'ଣ ଆପଣଙ୍କର ବାର୍ତ୍ତା ରହିବ ନରାଜ ମାର୍ଥାପୁର ଗ୍ରାମପଞ୍ଚାୟତ ଜନସାଧାରଣଙ୍କୁ?
ମୋ ଜନସାଧାରଣ ମୋତେ ଏଭଳି ସପୋର୍ଟ ଆଉ ସମର୍ଥନ କରିଛନ୍ତି, ଏଇଭଳି ଆଶୀର୍ବାଦ ବି କରିଛନ୍ତି, ଯେଉଁଥିପାଇଁ କି ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଛନ୍ତି। ଆଉ ମୁଁ ବି ଚାହୁଁଛି ଯେ ମୋ ପଞ୍ଚାୟତରେ ଯେତେ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାର କିଭଳି ଭାବରେ ସମାଧାନ କରିବି।